ପ୍ରଶାନ୍ତ, ଆଜି କ'ଣ ଖାଇବ?
ଆଜି ଚିକେନ କୋରମା କରୁନ।
ହଉ। ଆଜି ପ୍ରଶାନ୍ତଙ୍କ ଫରମାଇଶରେ ରୋଷେଇ ହେବ ଚିକେନ କୋରମା। ତ ଚିକେନକୁ ମୁଁ ଏଠି ଭଲ ଭାବରେ ଧୋଇଲା ପରେ ସେଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଲେମ୍ବୁ, ଅଦା ରସୁଣ ପେଷ୍ଟକୁ ପକେଇକି ତାକୁ ଭଲ ଭାବରେ ମ୍ୟାରିନେଟ୍ କରିଦେଇଥିଲି। ଏଠି ମୁଁ ୟୁଜ୍ କରୁଛି ମା ଫାର୍ମିଂର ଉଡ୍ ପ୍ରେସ୍ଡ ମଷ୍ଟାର୍ଡ ଅଏଲ୍, ଯୋଉଟାକି ପୁରା ଅର୍ଗାନିକ, କେମିକାଲ ଫ୍ରି ଆଉ ପିଓର ସ୍ମେଲ୍ ଦଉଥିଲା। ମୁଁ ଏଇ ଅଏଲକୁ ତାଙ୍କର ଅଫିସିଆଲ ସାଇଟ୍ରୁ ପରଚେସ୍ କରିଥିଲି। ଆପଣମାନଙ୍କୁ ଯଦି ଗୋଟେ ଅର୍ଗାନିକ, କେମିକାଲ ଫ୍ରି ଅଏଲ୍ ଦରକାର, ତାହେଲେ ଆପଣମାନେ ଆଉ ଡେରି କାହିଁ କରୁଛନ୍ତି? ଜଲ୍ଦି ଜଲ୍ଦି ମା ଫାର୍ମିଂର ଏଇ ଅଏଲକୁ ପରଚେସ୍ କରିନିଅନ୍ତୁ। ଏଇଟା ଆପଣମାନଙ୍କୁ ଅନଲାଇନ୍ ଆଉ ଅଫଲାଇନ୍ ବହୁତ ଦୁଇଟା ଯାକରେ ମିଳିଯିବ। ତ ଏଠି ଫାର୍ଷ୍ଟ ମୁଁ ପିଆଜକୁ ଭାଜିକି କାଢ଼ିଲା ପରେ ଆଳୁକୁ ପକେଇ ଦେଇଥିଲି। ଆଉ ଏଇ ବାରିସ୍ତାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ନେଇକି ସେଥିରେ କାଜୁ, ଗୋଟା ଧନିଆ, ଜିରା ଆଉ ତା ସହିତ ଶୁଖିଲା ଲଙ୍କାକୁ ପକେଇ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ଦେଇଥିଲି। ଏ ଭିତରେ ଆଳୁ ବି ମୋର ଏବେ ରେଡି। ତେଲରେ ମୁଁ ପ୍ରଥମେ ପକେଇଲି ଅଦା ରସୁଣ ପେଷ୍ଟ, ତାପରେ ପକେଇଲି ଗୋଟା ମସଲା ଆଉ କଲର ଆସିବା ପାଇଁ ଟିକେ ଲଙ୍କାଗୁଣ୍ଡ। ଏଥିରେ ମୁଁ ଏବେ ମ୍ୟାରିନେଟ୍ ହେଇଥିବା ଚିକେନକୁ ପକେଇକି ଭଲ ଭାବରେ ମିକ୍ସ କରିଦେଇଥିଲି। ଚିକେନରୁ ପାଣି ମରିଗଲା ପରେ ବଟିକି ରଖିଥିବା ସ୍ମୁଥ୍ ପେଷ୍ଟକୁ ଚିକେନରେ ଆଡ୍ କରିଦେଇଥିଲି। ଏଇ ମସଲାକୁ ପକେଇକି ମୁଁ ଚିକେନକୁ ପାଖାପାଖି 5 ମିନିଟ୍ ଯାଏଁ କଷିଥିଲି। ତାପରେ ଟମାଟୋକୁ ପ୍ୟୁରି କରିକି ପୁଣି ଚିକେନରେ ଆଡ୍ କଲା ପରେ ଆଉ 5 ମିନିଟ୍ ପର୍ଯ୍ୟନ୍ତ କଷିଥିଲି। ତାପରେ ମୁଁ ଲୁଣ, ଚିକେନ ମସଲା, କସ୍ତୁରୀ ମେଥି, ଆଳୁକୁ ପକେଇ ମସଲା ସହିତ ଭଲ ଭାବରେ ମିକ୍ସ କଲା ପରେ ସେଥିରେ ମୁଁ ଧନିଆ ପାଉଡର, ଜିରା ପାଉଡରକୁ ପକେଇକି ମସଲାକୁ ଭଲ ଭାବରେ କଷି ଦେଇଥିଲି। ଦେଖନ୍ତୁ, ମସଲା ପୁରା ରେଡି ହେଲା ପରେ ମୁଁ ଚିକେନରେ ପାଣି ଦେଇ ତରକାରୀ ପୁରା ହେଇଗଲା ପରେ ମୁଁ ସେଥିରେ ଗରମ ମସଲାକୁ ପକେଇ ଦେଇଥିଲି। ତରକାରୀ ତ ବହୁତ ଟେଷ୍ଟି ଦେଖାଯାଉଛି, ବାକି ପ୍ରଶାନ୍ତ ଖାଇଲା ପରେ ହିଁ କହିବେ ଟେଷ୍ଟ କେମିତି କ'ଣ ହେଇଛି। ନିଅ, ହେଇଗଲା ତମ ଚିକେନ କୁର୍ମା ରେଡି।
ଏତେ ଜଲ୍ଦି?
ହଁ।
ବାह, ତମେ ତ କମାଲ କରିଦେଲ।
ହଉ, ଜଲ୍ଦି ଖାଇ କୁହ କେମିତି ହେଇଛି।
ଚାଲ, ଆସ ଖାଇବା।
ଚିକେନର ଟେଷ୍ଟ ଆପଣମାନେ ତ ଆମ ଫେସ୍ର ଏକ୍ସପ୍ରେସନ୍ ଦେଖିଲେ ହିଁ ଜାଣିପାରିବେ। ଆପଣମାନେ ଏଇ ରେସିପିକୁ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରି କୁହନ୍ତୁ କେମିତି ଲାଗିଲା।